ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ PMT screening list ବା ଫିଜିକାଲ ଲିଷ୍ଟ ବିଷୟରେ ଆଲୋଚନା କରିବା। ଫିଜିକାଲ କେବେ ହେବ ଆଉ ସେଫ୍ ସ୍କୋର ବିଷୟରେ ଆଲୋଚନା କରିବା ଆଉ RI, ARI, ଅମିନ ସେ ବିଷୟରେ ବି ଆଲୋଚନା କରିବା। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ସର୍ବପ୍ରଥମେ ନୋଟିସ୍ କିମ୍ବା PDF ପାଇବାକୁ ମୋ ଟେଲିଗ୍ରାମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଡେସ୍କ୍ରିପସନରେ ଦେଇଦେଉଛି। ଯେକୌଣସି PDF ହଉ, ବର୍ତ୍ତମାନ ଚାଲିଛି ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର କିମ୍ବା ଯେଉଁ ସବୁ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ବାହାରିଛି, ସେଇ ସବୁ PDF ବି ସେଇଠି ପାଇଯିବେ। ତ ଏବେ ଆଲୋଚନା କରିବା PMTର ଫିଜିକାଲ ଲିଷ୍ଟ କେବେ ଆସିବ ବା ସ୍କ୍ରିନିଂ ଲିଷ୍ଟ କେବେ ଆସିବ, ଅଫିସରେ କ'ଣ କହିଲେ, ପୁରା ସମ୍ପୂର୍ଣ୍ଣ ଆଲୋଚନା କରିବି। ଯେଉଁ ମୁଁ କ୍ଲର୍କ ସାର୍କୁ ମିଟ୍ କରିଥିଲି, ଆମ ସାଙ୍ଗ ମଧ୍ୟ, ମାନେ ମୋ ଜୁନିୟର ଥିଲେ ସିଏ, ସାଙ୍ଗ ଜୁନିୟର ଏମିତି ଯାହା ବି ହେଇପାରିବେ। ତ ସିଏ ଅଛନ୍ତି, 2021ରେ ଜବ୍ କରିଛନ୍ତି। ତ ତାଙ୍କ ସହିତ ଯାଇଥିଲି, ଯାଇକି ଆଲୋଚନା କଲି। ଆଲୋଚନା କଲା ପରେ କ୍ଲର୍କ ସାର୍ ଏତିକି କହିଲେ ଯେ ବର୍ତ୍ତମାନ ତମର ଫିଜିକାଲ ହବାର ଚାନ୍ସ ନାହିଁ। ମୁଁ କହିଲି, ସାର୍, କ'ଣ ପାଇଁ? କହିଲେ, ଆମେ ସବୁକିଛି ପ୍ରସ୍ତୁତ କରି ରଖିଛୁ। ହାଇକୋର୍ଟରେ ଯେପର୍ଯ୍ୟନ୍ତ କେସ୍ର କିଛି ଫଇସଲା ହେଇନି, ସେ ପର୍ଯ୍ୟନ୍ତ କିଛି ବି ଆସିବ ନାହିଁ PMTର। ଏଇଟା ସତ୍ୟତା ପୁରା। ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଆଜି ଆସିଯିବ, କାଲି ଆସିଯିବ, ଏବେ ହେଇଯିବ, ତ ସେଇଟା କିଛି ବି ସତ୍ୟତା ନାହିଁ। ଯେପର୍ଯ୍ୟନ୍ତ ତମେ ୱେବସାଇଟ୍ରେ ଦେଖିନ ଓ ମାନେ OPRBର ସାଇଟ୍ରେ ଦେଖିନ ଫିଜିକାଲ ଲିଷ୍ଟ ବା ସ୍କ୍ରିନିଂ ଲିଷ୍ଟ, ସେ ପର୍ଯ୍ୟନ୍ତ ତମମାନଙ୍କୁ ସମସ୍ତେ ମିଛ ସତ କହି ତାଙ୍କ ଭ୍ୟୁଜ୍ ପାଇଁ, ଇଏ ପାଇଁ ସେ ଚଲେଇବେ। କିନ୍ତୁ ଏତିକି ମୁଁ କହୁଛି, ଏତିକି 100% ସତ୍ୟତା। ଅଫିସରେ ଯେଉଁଟା କହିଲେ କ୍ଲର୍କ ସାର୍, ସେଇଟା ହିଁ ସତ୍ୟତା ଅଛି ବୋଲି ମୁଁ ଆଗରୁ ବି ଯାହା ଯେଉଁ ସବୁ କଥା କହିଛି, ସେଇ ସବୁ କଥା ସତ୍ୟ ହେଇଛି, ଜାଣିଥିବେ। ଆଉ ଅନ୍ୟ ୟୁଟ୍ୟୁବର ମାନେ ଯେଉଁ କହୁଛନ୍ତି, ଭାଇ ଏଇଟା ହେଇଗଲା, ସେଇଟା ହେଇଗଲା, ଏଇଟା ହେଇଯିବ, ଆରେ ଭାଇ, କୋର୍ଟରେ ଯେଉଁ କେସ୍ ଚାଲିଛି, କେସ୍ଟା ଗୋଟେ ହିୟରିଂରେ ହେଇଯାଇନି, ଦୁଇଟା କି ତିନିଟା ହିୟରିଂ ହବ, ତାପରେ ଯାଇକି ଆସିବ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହଉଥାନ୍ତୁ। ଏବେ ହୋମଗାର୍ଡ଼ ବାହାରିଛି, ହୋମଗାର୍ଡ଼ରେ ପକାନ୍ତୁ। ତାପରେ OSA ବି ବାହାରିବ, PMT ମାନେ PMT କହୁଛି, ତାପରେ ଜେଲ୍ ୱାର୍ଡର ବାହାରିବ। ତ ଏମିତି ବହୁତ ସାରା ପୋଷ୍ଟ ଆସୁଛି। ସେଇ ସବୁ ପାଇଁ ଯେମିତି ଗୋଟିଏ ପୋଷ୍ଟକୁ ଅନେଇକି ସେଇ ସବୁ ପୋଷ୍ଟ ହାତ ଛଡ଼ା ଯେମିତି ନ କରନ୍ତି। ଯେମିତି ଦେଖିଥିବେ ଏବେ ମାନେ forest guard, forester, livestock ଇନ୍ସପେକ୍ଟରରେ ପିଲାମାନେ ଏତେ ସବୁ ୱେଟ୍ କଲା ପରେ କିଛି ପିଲାକୁ ହୋଲ୍ଡ କରିଦେଇଛନ୍ତି। କ'ଣ ପାଇଁ ହୋଲ୍ଡ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି ଯେ ତାଙ୍କ ଉପରେ ଡାଉଟ୍ ଅଛି। ଆରେ, ଡାଉଟ୍ କରିକି ତମେ ହୋଲ୍ଡ କରିଦେବ, ଏଇଟା କ'ଣ ଠିକ୍ ରହିଲା? ତ ସେଇ ସବୁ ପିଲାମାନେ ବି କିଛି ତ ଗୋଟେ ଷ୍ଟେପ୍ ନେବେ। ବର୍ତ୍ତମାନ ସେଇଟା କୁଆଡ଼େ ଯିବ, କ'ଣ ହେବ, କିଛି ଜଣା ନାହିଁ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେଉଥାନ୍ତୁ। ଆଉ ପ୍ରିପାରେସନ୍ ହେବେ ଏମିତି, ଯେମିତି IRB ଏସ୍ଏଫ୍ରେ କଟିଲେ ପିଲା, ସେମିତି ପ୍ରିପାରେସନ୍ ହୁଅନ୍ତୁନି। ତମେ ଫିଜିକାଲରେ ନା ଆସୁଛି ମାନେ 100% ଫିଜିକାଲ କ୍ଲିୟର କରିବ। ଫାଇନାଲ ମେରିଟ୍ରେ କଟିଯାଅ, ଦୁଃଖ ଲାଗିବନି, କିନ୍ତୁ ଏତିକି ଦୁଃଖ ଲାଗିବ ଯେ ତମେ ଫିଜିକାଲ କରିପାରିଲନି। ତ ତମର 100% ତମେ ଦଉନ ଭାଇ। ମାନେ ଜବ୍ କରିବ, ଜବ୍ କରିବ, ଏତେ ସାରା ଏକ୍ଜାମ ଇଏ ସବୁ କିଛି କ୍ଲିୟର କରିସାରିଲା ପରେ, ଏତେ ମାନେ ଯୋଉ ଏମ୍ ଗୋଟିଏ ରଖିଛନ୍ତି, କିଛି ଦୂର ଯାଇସାରିଲା ପରେ ଆପଣ ହୋପ୍ ଛାଡ଼ି ଦଉଛନ୍ତି, ମୋର ଫିଜିକାଲ ହବନି, ଫିଜିକାଲ ଯିବିନି। ବହୁତ ପିଲା ଏମିତି ଦେଖୁଛି, ଫୋନ୍ କରୁଛନ୍ତି, ଆସିବେ ଫିଜିକାଲ, ଆଜି ଆସିବେ, କାଲି ଆସିବେ, ତା ପରଦିନକୁ ଦେଖା ନାହିଁ। ଆରେ ଭାଇ, ତମେ ରିଟିନ୍ ଏକ୍ଜାମ କ୍ଲିୟର କରୁଛ, ତ ଫିଜିକାଲ ଆପଣଙ୍କର 100% ହେଇଯିବ। ମୁଁ କହୁଛି, ଗୋଟେ ପିଲା ଯଦି ମାସେରୁ 2 ମାସ ପ୍ରାକ୍ଟିସ୍, 2 ମାସ ବହୁତ ତା ପାଇଁ। ତ ମାସେ ପ୍ରାକ୍ଟିସ୍ କରିକି ଅଗ୍ନିବୀର ପିଲା କ୍ଲିୟର କରିକି ବି ଅଛନ୍ତି, ମୋ ପାଖରେ ଦୁଇ ଜଣ ପିଲା ବି ଅଛନ୍ତି। ତ ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରିବେ ଆପଣମାନଙ୍କ ପାଇଁ, ତ ଆପଣଙ୍କ ଫିଟନେସ୍ ବି ଠିକ୍ ରହିବ, ତ ସବୁ କିଛି। ତ ସତ୍ୟତା ଏଇଆ, ଫାଇନାଲି ମୁଁ ସତ କଥାଟା କହୁଛି ଯେ ଅଫିସରେ ଏଇଆ ହିଁ କହିଲେ, କ'ଣ ପାଇଁ ତମକୁ ଦେବେ ଫିଜିକାଲ, ଏତେ ଜଲ୍ଦି ଫିଜିକାଲ କ'ଣ ପାଇଁ ଦେବେ? ତମେ ଯେଉଁମାନେ କେସ୍ କରିଛନ୍ତି, ସେମାନେ ଥରେ କେସ୍ କଲେ କିଛି ପିଲା ପାଇଗଲେ, ସେକେଣ୍ଡ ଟାଇମ୍ କେସ୍ କଲେ ଫେର କିଛି ପିଲା ପାଇଗଲେ, ଥାର୍ଡ ଟାଇମ୍ କେସ୍ କଲେ, ତ ଏମିତି ଗୋଟେ ପରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେ କେସ୍ କରି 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 ଏଜ୍ ନେଇଛନ୍ତି। ତ ସେମାନେ ସେଇ କଥାଟିକୁ ପୁରା ମାଇଣ୍ଡକୁ ନେଇକି ପୁରା ବର୍ତ୍ତମାନ ହୋଲ୍ଡ କରି ପକେଇ ଦେଇଛନ୍ତି। ଆଉ ବର୍ତ୍ତମାନ ସେ ଜିନିଷଟି କେବେ ସରିବ, କ'ଣ ହବ, କିଏ ବି କହିପାରିବେନି। ହାଇକୋର୍ଟରେ ଫଇସଲା ହେଲା ପରେ ହିଁ ଆସିବ। ଏଇଟା ସତ୍ୟତା, କାହାକୁ ପଚାରିବା କିମ୍ବା ୱରିଡ୍ ହେବାର ଏଥିରେ କିଛି ବି ନାହିଁ। ତ ଯାହା ବି ହବ ଭଲ ହବ, ଟାଇମ୍ ଲାଗୁ ପଛେ, କିନ୍ତୁ ଯାହା ହଉଛି କ୍ଲିୟର ହେଇକି ଆସିଯାଉ। ଯେମିତି ଫିଜିକାଲ ପରେ ଏମିତି ହୋଲ୍ଡ ହେଇ ନ ପଡ଼ୁ କି ଲିଷ୍ଟ ବାହାରି ପଡ଼ିଲା ପରେ ହୋଲ୍ଡ ହେଇ ନ ପଡ଼ୁ। ବର୍ତ୍ତମାନ IRB ସେ ହୋଲ୍ଡ କରିଦେବେ ବୋଲି ବି କହୁଛନ୍ତି। ତ କ'ଣ କରିବେ ଭାଇ? ତ ସେଇ ହିସାବରେ ପ୍ରିପାରେସନ୍ ହଉଥାନ୍ତୁ। ଆଗକୁ ଯେତିକି ଜବ୍ ଆସୁଛି, ସବୁ ଜବ୍ରେ କ୍ଲିୟର କରିବେ, ସେଇ ହିସାବରେ ପ୍ରିପାରେସନ୍ କର। ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ସବୁ ପରିସ୍ଥିତି ଚାଲିଛି, ଆଉ କିଛି ଉପାୟ ନାହିଁ ତା ଛଡ଼ା। ଆଉ କାହାକୁ ବି କ'ଣ କହିବ ଭାଇ? ସିଏ ବି ଏଜ୍ ରିଲାକ୍ସେସନ୍ ଚାହୁଁଛି, ଆଉ ତାଙ୍କ ସହିତ କିଛି ଚାମଚାଗିରି ପଇସା ଚକରେ। ତମେ ଗୋଟେ କଥା ଭାବ ଭାଇ, ଯଦି 800 ଟଙ୍କା ଲେଖା ନେଇଛନ୍ତି, ସବୁଠାରୁ କମ୍ ଯେଉଁ କେସ୍ରେ 800 ଟଙ୍କା ଲେଖା ନେଇଛନ୍ତି, ଯଦି 2000 ପିଲା ହେଉଛନ୍ତି, କେତେ ଟଙ୍କା ହେଉଛନ୍ତି ହିସାବ ଥରେ କରିକି ଦେଖନ୍ତୁ। ତ ବହୁତ ମାନେ ବହୁତ ବଡ଼ ଆମାଉଣ୍ଟ ହେଉଛି। ସେମାନେ ବି ସେଥିପାଇଁ ରାଜନୀତି କରିକି ପିଲାମାନଙ୍କୁ ଉସ୍କେଇକି ନେଇକି ଆସୁଛନ୍ତି, ଏଇଟା ସତ୍ୟତା। ଆଉ 3 ବର୍ଷ ଠିକ୍ ଥିଲା, 6 ବର୍ଷ ବହୁତ ବଡ଼ ଡ୍ୟୁରେସନ୍ ହେଇଗଲା, ସେଥିପାଇଁ ସେମାନେ ବି ହୋଲ୍ଡ କରିଦେଇଛନ୍ତି। କାହାକୁ କିଛି କହିବାର ବି ଉପାୟ ନାହିଁ। ସେ ଗୋଟେ କଥା, ହାଇକୋର୍ଟରେ ତୁମର ଫଇସଲା ହେଲା ପରେ ମୁଁ OPRB office ବି ଯାଇଥିଲି, PMT office ବି ଯାଇଥିଲି, ସେ ସେଇ କଥା ହିଁ କହିଲେ। ଆଉ ସେଇ ବିଷୟରେ ଆଉ ବେଶୀ କିଛି ଆଲୋଚନା କରିବାନି। ଏବେ RI, ARI, ଅମିନ ସେସବୁ ପିଲାମାନଙ୍କୁ ଆଲୋଚନା କରିବି କି ଭାଇ ଭଉଣୀମାନଙ୍କୁ କହିବି ଯେ ଭାଇ, ତମେମାନେ ବର୍ତ୍ତମାନ ମେନ୍ସକୁ ପ୍ରିପାରେସନ୍ ହୁଅ, କାହିଁକିନା ତମର ଲିଷ୍ଟ ଆସିଯିବ, ବହୁତ ଜଲ୍ଦି ଆସିବ। ଆଉ ତମେମାନେ ଯେଉଁ ୱରିଡ୍ ହେଉଛ, ଭାଇ କେବେ ଆସିବ, କ୍ୟାନସେଲ୍ ହେଇଯିବ, ଇଏ ହେଇଯିବ, ଆରେ ଯାହା ବି ହେଲେ ତମର କ୍ୟାନସେଲ୍ ହେଲେ ବି ଆଉ ଥରେ ଏକ୍ଜାମ୍ ହେଲେ ତମକୁ ପାଠ ପଢ଼ିବାର ଅଛି। ଯଦି ତମର ମେନ୍ସ ବି ହେଲା, ସେ ମେନ୍ସ ପାଇଁ ତମକୁ ପାଠ ପଢ଼ିବାର ଅଛି। ଯଦି ତମର ଭଲ ମାର୍କ ଅଛି କହୁଛ, ତ ତମକୁ ପଢ଼ାପଢ଼ି କରିବାର ଅଛି। ସେଇଥିରେ ଚିନ୍ତା କରିକି ଇଏ କରି କିଛି ଲାଭ ନାହିଁ। ତ ସେଇ ସବୁ କାହିଁ ୱେଟ୍ କରୁଛ ଭାଇ, ପଚାରୁଛ? ମୁଁ ବି ବହୁତ ସାରା ଗ୍ରୁପରେ ବି ଅଛନ୍ତି, ପିଲାମାନେ ପଚାରୁଛନ୍ତି କି ଭାଇ, ଏଇଟା କେବେ ଆସିବ, ଭାଇ ଟିକେ କୁହ, ଆମକୁ ପଢ଼ିବାକୁ ଇଚ୍ଛା ହଉନି। ଆରେ ପଢ଼ିବାକୁ ତମର କିଛି ତ ବର୍ତ୍ତମାନ ହେଇନି ନା। ତମର ବର୍ତ୍ତମାନ କ'ଣ ଦୁଇଟି ଏକ୍ଜାମରୁ ଗୋଟିଏ ପ୍ରିଲିମିନାରୀ ହେଇଛି, ମେନ୍ସ ଅଛି। ତ ପ୍ରିଲିମିନାରୀ ତମେ କ୍ଲିୟର କରିଛ ନ କରିଛ, ତମକୁ କିଛି ଜଣା ନାହିଁ। ଯେମିତି ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ କିଛି ପିଲା ମାନେ ଜାଣିଲେ କି 8200, 500 ଯେତିକି ବି କ୍ଲିୟର କରିଥିଲେ, ସେମାନେ ଜାଣିଲେ ତାଙ୍କର ଲିଷ୍ଟରେ ନାଁ ଅଛି। ସେମାନେ ୱରିଡ୍ ହେଉଥିଲେ କି କେବେ ଫିଜିକାଲ ସରିବ, ତାହେଲେ ଆମେ ଅନ୍ୟ ଏକ୍ଜାମ ପାଇଁ ପ୍ରିପାରେସନ୍ ହେଇପାରିବା କି ଏଇ ଜବ୍ଟା ପାଇଯାଇପାରିବା। ତମର ବର୍ତ୍ତମାନ ସୁଦ୍ଧା କିଛି ହେଇନି। ବର୍ତ୍ତମାନ ଏକ୍ଜାମ ଗୋଟିଏ ଏକ୍ଜାମ ଦେଇଛ ତମେ, ଗୋଟେ ଏକ୍ଜାମରେ ତମଠାରୁ ବେଟର କିଏ କରିନି ବୋଲିକି ତମେ କ'ଣ ଜାଣିଛ? ଯଦି 100 ମାର୍କ ଏକ୍ଜାମ ହେଇଥିଲା, ଯଦି ମୁଁ କହିବି 200 ପିଲା 100ରୁ 100 ରଖିଛନ୍ତି, ସେଇଟା ବି କିଛି ଖରାପ ନୁହେଁ। ତମେ ଯଦି 100 ରଖିପାରୁଛ, ତମଠାରୁ ବେଟର ନାହାନ୍ତି ବୋଲି ତମେ କେମିତି କହିପାରିବ? ତ ସେମିତି ତ ତମେ ସବୁ କିଛି ଜବ୍ ବଜେଇ ସାରନ୍ତନି। ତ ସେମିତି କିଛି ଭାବନି। ଯଦି ଟାଇମ୍ ନେଉଛନ୍ତି ଠିକ୍ ଅଛି, କିନ୍ତୁ ଅନ୍ୟ ଏକ୍ଜାମ ପାଇଁ ପ୍ରିପାରେସନ୍ ଯେମିତି ହେବା କଥା ସେମିତି ହୁଅ। ଆଉ ମେନ୍ସ ପାଇଁ ଯେଉଁ ସବୁ ତମକୁ ଆବଶ୍ୟକ, ଯଦି ତମର 100% ତମେ ଜାଣୁଛ ଯେ ହେଇଯିବ, ତ ତମେ ମେନ୍ସ ପାଇଁ ପ୍ରିପେୟାର ହୁଅ, କ୍ୟାନସେଲ୍ ହେବାର ଚାନ୍ସ ହିଁ ନାହିଁ। ତ ମୁଁ ଏଇଟା 100% କହିଦେଉଛି। ଆଉ ମୋଟିଭେସନ୍ କ'ଣ ଭାଇ କରେଇବି? ମୋଟିଭେସନ୍, ତମେ ପଢ଼ିଲେ ତମେ ଚାକିରି କରିବ। ତମେ କିଏ ବୁଝେଇବ ଭାଇ? ତମର ବର୍ତ୍ତମାନ ଯେଉଁ ଏଜ୍ ଅଛି, ସେଇ ଏଜ୍ରେ ତମେ ଏପଟ ସେପଟ ମୁଣ୍ଡ ଯିବ, ଇଏ କରିବ। ତା ଭିତରେ ନିଜକୁ ସକ୍ସେସ୍ କରିବା ପାଇଁ ଗୋଟେ କନଷ୍ଟାଣ୍ଟଲି ମାଇଣ୍ଡ ଦରକାର। ତ କନଷ୍ଟାଣ୍ଟଲି ମାଇଣ୍ଡ ପାଇଁ ଖାଲି ଗୋଟେ କଥା କହିବି, ସକାଳେ ଉଠ, ଭଗବାନଙ୍କୁ ଟିକେ ସମସ୍ତେ ମାନ। ସକାଳେ ଉଠିକି ଦିନ ସାରା ରୁଟିନ୍ 5 ମିନିଟ୍ ନିଜକୁ ଦିଅ ଯେ ମୋତେ ସକାଳୁ ଉଠିକି ଶୋଇଲା ପର୍ଯ୍ୟନ୍ତ କ'ଣ କରିବାର ଅଛି। ଶୋଇଲା ବେଳେ ଭାବ ଯେ ମୁଁ ଦିନ ସାରା ଯାହା କଲି ମୋର 100% ଦେଇଛି ତ? ସେଇଟା ନିଜକୁ ଥରେ ପଚାର, ଦେଲେ ଜାଣିପାରିବ ଜବ୍ ପାଇପାରିବ ୟା ନାହିଁ। ବାପା ମାଆଙ୍କୁ ଠକେଇବା, ଇଏ କରିବା, ସେସବୁ ମୁଣ୍ଡରୁ ଧୀରେ ଧୀରେ ପଳେଇବ। ତ କିଛି ଯଦି ଖରାପ ରାସ୍ତାରେ ପଳେଇଛ, ସେ ଭଲ ରାସ୍ତାକୁ ଆସିବାକୁ ହେଲେ ତମକୁ କିଛି ଟାଇମ୍ ଦରକାର। ତ ଟାଇମ୍, ସେଇ ଯେଉଁ ଟାଇମ୍ଟା, ସେଇଟା କଷ୍ଟଦାୟକ ଅଛି। ସେଇ କଷ୍ଟଦାୟକ ସମୟଟାକୁ ନିଶ୍ଚୟ ତମେମାନେ ସମ୍ଭାଳିଯିବ, ମୋତେ ଆଶା ଅଛି। ଆଉ ବେଶୀ କିଛି ବି ଭିଡ଼ିଓକୁ ବଡ଼ କରିବାକୁ ଚାହୁଁନି। ଆଉ ହୋମଗାର୍ଡ଼ର ଭିଡ଼ିଓ ଗୋଟେ ନେଇ ଆସିବି, ଆଉ ଫିଜିକାଲ ଉପରେ ଭିଡ଼ିଓ ଏବେ ମୁଁ ନେଇ ଆସିବି। ମୋ ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଫିଜିକାଲ ଭିଡ଼ିଓ ସବୁ ଆଣିପାରୁନଥିଲି। ଏବେ physical video, forest guard, forester, livestock inspector କିମ୍ବା PMT ପାଇଁ ଯେକୌଣସି ଫିଜିକାଲ ଭିଡ଼ିଓ ରହିଲା, ସବୁକିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସାତଟି ଭିଡ଼ିଓ ମାତ୍ର କରିବି କି ଆଠଟି ଭିଡ଼ିଓ କରିବି। ସେଇ ଆଠଟି ଗୋଟେ ଫାଇଲ୍ କରିଦେବି। ସେଇ ଫାଇଲ୍ରେ ଯେତେବେଳେ ବି ଯାଇକି ଦେଖିବ, ସେ ମାନେ ଏକ୍ସରସାଇଜ ଭୁଲି ଯାଉଛ, ଏକ୍ସରସାଇଜ ମଷ୍ଟ ଆବଶ୍ୟକ ଫିଜିକାଲରେ, ସେଇ ସବୁ ମୁଁ ସେଇଥିରେ ଦେଇଦେବି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କେତେ ଟାଇମ୍ ଏକ୍ସରସାଇଜ କରିବେ, କେଉଁ ଦିନ କେତିକି ଟାଇମ୍ ରନିଂ କରିବେ, ମାନେ ୱିକ୍ର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ୱିକ୍ରେ କ'ଣ ରହିବ, ଫିଜିକାଲ କେମିତି ବଢ଼େଇବେ, 1600 ମିଟର ପାଇଁ, 5 କିଲୋମିଟର ପାଇଁ, ଯେଉଁ 25 କିଲୋମିଟର ଅଛି, ସବୁକିଛି ମୁଁ ସେଇଥିରେ ଦେଇଦେବି। ହାଏଷ୍ଟଲି ପାଞ୍ଚଟାରୁ ସାତଟା ଭିଡ଼ିଓ ମୁଁ ଲେଖିଦେଇଥିବି, ଥମ୍ବନେଲରେ ଲେଖିଦେବି, ଫରେଷ୍ଟ ଗାର୍ଡ଼ ପାଇଁ ଏଇ ଚାରୋଟି ଭିଡ଼ିଓ, ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ 1600 ପାଇଁ ଏଇ ଦୁଇଟି କି ତିନିଟି ଭିଡ଼ିଓ, ଏକ୍ସରସାଇଜ କଣ୍ଟିନ୍ୟୁ ଏଇସବୁ କରିବେ। ଆଉ ଯେଉଁ ରହିଲା 5 କିଲୋମିଟର, ତା ପାଇଁ ବି କରିଦେବି। ଆଉ ଆଗକୁ ଆସୁଛି ଅଗ୍ନିବୀର, ତା ପାଇଁ ପ୍ରିପାରେସନ୍ ହେଉଥାନ୍ତୁ। ନୂଆ ପିଲା ବହୁତ ସାରା ଆସିବେ, ତ ସେଥିପାଇଁ ସମସ୍ତେ ପ୍ରିପାରେସନ୍ ହୁଅ। ନିଜ ଭିତରେ କୋଳାହଳ ସୃଷ୍ଟି କରିକି ଯେଉଁ ପୋଷ୍ଟ ଗୁଡ଼ିକ ରଖିଦେଉଛ, ସେମିତି ନ ହଉ। ଯେଉଁ ଏଜ୍ରେ ଆସୁଛ, ସେଇ ଏଜ୍ରେ ଜବ୍ ନେଇକି ପଳେଇ ଯାଅ, ବେଶୀ ଟାଇମ୍ ଦିଅନି। ଆଉ ଏଇଥିରେ ସାର୍ଟିଫିକେଟ୍ ମିଳିବନି ଯେ ତମେ ପଢ଼ା ପରେ ତମକୁ ସାର୍ଟିଫିକେଟ୍ ଗୋଟେ ମିଳୁଛି, ତମେ ଦେଖେଇ ପାରିବ କାହାକୁ, ତ ସେମିତି ହେଇପାରିବନି। ତ ସେମିତି ବି ନାହିଁ ମାନେ ଇଏ। ଆଉ ବେଶୀ କିଛି ବି କହିବିନି, ମୋ ଦେହ ଅସୁସ୍ଥ ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।